ଏଲ୍ପିଜି ଗ୍ରାହକକୁ ଜୋରଦାର ଝଟକା। ମାସ ଆରମ୍ଭରୁ ବଢ଼ିଲା ଏଲ୍ପିଜି ଦର। କେତେ ଟଙ୍କା ବଢ଼ିଲା ଜାଣନ୍ତୁ। ବର୍ତ୍ତମାନ ଦରଦାମ ମଧ୍ୟରେ ସାଧାରଣ ଜନତାଙ୍କୁ ପୁଣି ଥରେ ଲାଗିପାରେ ଝଟକା। ପେଟ୍ରୋଲ ଏବଂ ଡିଜେଲ ପରେ ବର୍ତ୍ତମାନ ଏଲ୍ପିଜି ମଧ୍ୟ ଗ୍ରାହକଙ୍କ ପକେଟକୁ ଖାଲି କରିବାକୁ ଯାଉଛି। ମାସ ଆରମ୍ଭରୁ ଖାଦ୍ୟ ପ୍ରସ୍ତୁତ କରିବା ଅଧିକ ମହଙ୍ଗା ହୋଇପାରେ। ଆଜିଠାରୁ ଏଲ୍ପିଜି ଦର 105 ଟଙ୍କା ବଢ଼ିଛି। ଏହା କେବଳ କମର୍ସିଆଲ ସିଲିଣ୍ଡର ପାଇଁ ଲାଗୁ ହୋଇଛି। କିନ୍ତୁ ମାର୍ଚ୍ଚ 7 ତାରିଖ ପରେ ଘରୋଇ ସିଲିଣ୍ଡରର ଦର ବଢ଼ିବ ବୋଲି କୁହାଯାଉଛି। କାରଣ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟର ମତଦାନ ମାର୍ଚ୍ଚ 3 ତାରିଖ ହେବାକୁ ଥିବାବେଳେ ମାର୍ଚ୍ଚ 7 ତାରିଖରେ ଭୋଟ ପର୍ଯ୍ୟାୟ ଏବଂ ହେବ। ଏପରି ଘରୋଇ ସିଲିଣ୍ଡର ଦର ବୃଦ୍ଧି କରିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଘରୋଇ ସିଲିଣ୍ଡର ଅକ୍ଟୋବର 6, 2021ରୁ ଅପରିବର୍ତ୍ତିତ ରହିଛି। ଅକ୍ଟୋବର ଠାରୁ ସିଲିଣ୍ଡର ଶସ୍ତା କି ମହଙ୍ଗା ହୋଇନାହିଁ। ଅବଶ୍ୟ ଏହି ସମୟରେ ଅଶୁଦ୍ଧ ତୈଳର ମୂଲ୍ୟ ପ୍ୟାକେଟ୍। ଅକ୍ଟୋବର ଠାରୁ ସିଲିଣ୍ଡର ଶସ୍ତା କି ମହଙ୍ଗା ହୋଇନାହିଁ। ଅବଶ୍ୟ ଏହି ସମୟରେ ଅଶୁଦ୍ଧ ତୈଳର ମୂଲ୍ୟ ବ୍ୟାରେଲ ପିଛା $102 ଅତିକ୍ରମ କରିଛି। ଅକ୍ଟୋବର 2021 ଜାନୁଆରୀ 2022ରେ ମଧ୍ୟରେ କମର୍ସିଆଲ ସିଲିଣ୍ଡର ଦର 170 ଟଙ୍କା ବୃଦ୍ଧି ପାଇଛି। ଅକ୍ଟୋବର 1 କମର୍ସିଆଲ ସିଲିଣ୍ଡର ମୂଲ୍ୟ 1736 ଟଙ୍କା ଥିବାବେଳେ ନଭେମ୍ବରରେ ବୃଦ୍ଧି ହୋଇ 2000 ଟଙ୍କା ପହଞ୍ଚିଲା। ଜାନୁଆରୀ ଫେବୃଆରୀ ଏଲ୍ପିଜି ମୂଲ୍ୟ କମି 1907 ଟଙ୍କାରେ ପହଞ୍ଚିଥିଲା। ତେବେ ଆଜିଠାରୁ ପୁଣି ଥରେ ଏଲ୍ପିଜିର ମୂଲ୍ୟ 2007 ଟଙ୍କା ବୃଦ୍ଧି ପାଇଛି। ତେବେ 5 କିଲୋଗ୍ରାମ ସିଲିଣ୍ଡର ପିଛା 30 ଟଙ୍କା ବୃଦ୍ଧି ପାଇଛି। 5 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 569 ଟଙ୍କାରେ ପହଞ୍ଚିଛି। ଘରୋଇ ସିଲିଣ୍ଡର କିଛି ବୃଦ୍ଧି ହୋଇନାହିଁ, ଯାହାକି ମାର୍ଚ୍ଚ 7 ତାରିଖରୁ ବୃଦ୍ଧି ହେବ ବୋଲି କୁହାଯାଉଛି। ଘରୋଇ ସିଲିଣ୍ଡର ଆସନ୍ତା ମାର୍ଚ୍ଚ ମାସ 7 ତାରିଖରେ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।